କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ବିପିନ ବିହାରୀ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ ଓ ଚିହ୍ନ ପାଇବା ପରେ ତାଙ୍କ ସମର୍ଥକମାନଙ୍କ ସହ ଗାଁ ଗାଁ ବୁଲି ପ୍ରଚାର ଓ ପଞ୍ଚାୟତର ଗୁରୁଜନମାନଙ୍କଠାରୁ ଆଶୀର୍ବାଦ କାମନା କରୁଛନ୍ତି। ଏହା ପୂର୍ବରୁ ତାଙ୍କ ସହଧର୍ମିଣୀ ନମିତା ସ୍ୱାଇଁ ପଞ୍ଚାୟତର ସରପଞ୍ଚ ହେବା ପରେ ବିଦ୍ୟାଳୟଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା, ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ, ପୁଷ୍କରିଣୀ, ଖେଳ ପଡ଼ିଆ ଉନ୍ନତିକରଣ, ରାସ୍ତାଘାଟ ସମେତ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଅଛି। ଚଳିତ ନିର୍ବାଚନରେ ବିପିନ ବାବୁଙ୍କୁ ଭୋଟ ଦେଲେ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ପଞ୍ଚାୟତବାସୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ମୋ ନାଁ ବିପିନ ସ୍ୱାଇଁ। ମୁଁ ଏଇ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ମୋର ନିର୍ବାଚନୀ ସଂକେତ ହେଉଛି ଖୋଲା ଛତା। ପଞ୍ଚାୟତରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକୁ ଭଲ ଭାବେ ବା ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ କେବଳ ଏହି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି। ଏ ପଞ୍ଚାୟତର ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ଏବଂ ଯୁବ ସାଥୀମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆଶା କରେ ସେମାନେ ଏ ପଞ୍ଚାୟତରେ ଜାରି ରହିଥିବା ବିକାଶ ଧାରା କିଭଳି ଆଗକୁ ଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଏଇଭଳି ବିକାଶ ଧାରା ଜାରି ରହିବ, ସେଥିପାଇଁ ମୋତେ ସାହାଯ୍ୟ, ସମର୍ଥନ ଏବଂ ଆଶୀର୍ବାଦ କରିବେ। ମୋର ନିର୍ବାଚନୀ ସଂକେତ ଖୋଲା ଛତା। ମୁଁ ଆଶା କରୁଛି ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ବିଜ୍ଞ ମତଦାତା ଭାଇ ଭଉଣୀମାନେ ମୋତେ ଏଇ ଚିହ୍ନରେ ମୋହର ଦେଇ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ, ଆଶୀର୍ବାଦ କରାଇବେ। ରହୁଛି, ଧନ୍ୟବାଦ, ନମସ୍କାର।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ କଲ୍ୟାଣୀ ବାରିକ, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିପିନ ବିହାରୀ ସ୍ୱାଇଁଙ୍କୁ ଖୋଲା ଛତା ଚିହ୍ନରେ ଭୋଟ ଦେଇ ବିପୁଳ ଭାବେ ଜୟଯୁକ୍ତ କରାନ୍ତୁ।
ଆପଣଙ୍କ ଲକ୍ଷ୍ୟ କ'ଣ?
ବିପିନ ବାବୁଙ୍କୁ ଭୋଟ ଦେଲେ ଆମ ଗ୍ରାମ ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ବିକାଶ ହୋଇପାରିବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।